ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ଦ୍ୱାରା ପରିଚାଳିତ ଜନ ଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶିକା ଶ୍ରୀମତୀ ଅନିମା ଦାସଙ୍କ ସଭାପତିତ୍ୱରେ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ମୁଖ୍ୟ ଅତିଥି ଭାବରେ, ନାଳନ୍ଦା ପବ୍ଲିକ ସ୍କୁଲର ଚେୟାରପର୍ସନ ଶ୍ରୀମତୀ ଯଶସ୍ୱିନୀ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ, ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ଡିପିସି ତଥା ଡିପିଏମ୍ ଶ୍ରୀମତୀ ସ୍ୱାଗତିକା ପରିଡ଼ା ଓ ସଂସ୍ଥାନର ଉପାଧ୍ୟକ୍ଷା ତଥା ଦିବ୍ୟାଙ୍ଗ ଅନୁଷ୍ଠାନ ଆଶ୍ରୟ ଦି ସେଲ୍ଟରର ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଆନ୍ତର୍ଜାତିକ ମହିଳା ଦିବସର ତାତ୍ପର୍ଯ୍ୟ, ମହିଳା ସଶକ୍ତିକରଣ, ମହିଳାମାନେ ବର୍ତ୍ତମାନ ଯୁଗରେ କିପରି ନିଜର ଦକ୍ଷତା ବୃଦ୍ଧି କରି ସ୍ୱାବଲମ୍ବୀ ହୋଇପାରିବେ, କାର୍ଯ୍ୟକ୍ରମରେ ଉପସ୍ଥିତ ସଂସ୍ଥାନ ପ୍ରଶିକ୍ଷିକା ଓ ସଫଳ ଶିକ୍ଷାର୍ଥିନୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସଫଳ ଶିକ୍ଷାର୍ଥିନୀମାନେ କୌଶଳ ଶିକ୍ଷା ଗ୍ରହଣ କଲା ପରେ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ସବିତ ମହାନ୍ତି ଓ ସହ କାର୍ଯ୍ୟକ୍ରମ ଅଧିକାରୀ ଶୁଭଶ୍ରୀ ବିଶ୍ୱାଳ ମହିଳା ଦିବସ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ମୋ ନାଁ ଅନିମା ଦାସ, ଜନଶିକ୍ଷଣ ସଂସ୍ଥାନ କଟକର ଡାଇରେକ୍ଟର। ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଇ ପ୍ରୋଗ୍ରାମଟି ଆୟୋଜନ କରିଛୁ। ଆମର ବିଶିଷ୍ଟ ମାନେ ମୁଖ୍ୟ ଅତିଥି ଭାବରେ ଆମର ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ଆମ ଗହଣରେ ଅଛନ୍ତି। ଆଉ ଆମେ ଯଶସ୍ୱିନୀ ପଟ୍ଟନାୟକ, ଆମର ଯିଏ chairperson of Nalanda School, public school, ସେ ବି ଆମ ଗହଣରେ ଅଛନ୍ତି। ସେ ଗୋଟେ ବିଶିଷ୍ଟ ଏଣ୍ଟରପ୍ରେନର। ଆମ ଗହଣରେ ଅଛନ୍ତି ସୁଜାତା ପଟ୍ଟନାୟକ ମ୍ୟାଡ଼ାମ୍, ଯିଏକି ଆଶ୍ରୟର ଉପସ୍ଥିତ ବା ଆମର ବି ଭାଇସ୍ ଚେୟାରମ୍ୟାନ୍ ଇଏରେ। ଆଉ ଆମର ମିଶନ ଶକ୍ତି ର DPC cum DPM madam Swagatika Parida madam ଆମ ଗହଣରେ ଅଛନ୍ତି। ବେସିକାଲି ଆମେ ମହିଳା ଦିବସ ଉପଲକ୍ଷେ ଆମର ଯେତିକି ରିସୋର୍ସ ପର୍ସନ୍ ଅଛନ୍ତି, ଆମମାନଙ୍କର ଯେଉଁ ମହିଳାମାନେ ଆମ ସାଙ୍ଗରେ ସାମିଲ ହେଇକରି କାମ କରୁଛନ୍ତି, ଆମେ ସେଇମାନଙ୍କୁ ଆଉ ଆମର ଯେଉଁ ପିଲାମାନେ କିଛି ଉଦ୍ୟୋଗ କଲେଣି, ମାନେ ତାଙ୍କ ଇଏରେ କିଛି ଇନକମ୍ ଆରମ୍ଭ ଷ୍ଟାର୍ଟ କଲେଣି, ଷ୍ଟାର୍ଟଅପ୍ କଲେଣି, ସେଇମାନଙ୍କୁ ଆମେ ଫେଲିସିଟେଟ୍ କରିବା ପାଇଁକି ଏଇ ପ୍ରୋଗ୍ରାମର ଇଏର କରୁଛୁ ବିଭିନ୍ନ
ନାଁ ଶୁଭଶ୍ରୀ ବିଶ୍ୱାଳ। ମୁଁ ଜନଶିକ୍ଷଣ ସଂସ୍ଥାନରେ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ଭାବେ କାର୍ଯ୍ୟ କରୁଛି। ତ ଆଜି ଆମର ଆନ୍ତର୍ଜାତିକ ଓମେନ୍ସ ଡେ ସେଲିବ୍ରେସନ ହେଉଛି। ଯେହେତୁ ଛୁଟି ଥିଲା, ତ ଆଜି ଆମେ ସେଲିବ୍ରେସନ କରୁଛୁ। ଆଣ୍ଡ ଆଜିକା ଡେଟ୍ରେ ଏଇ ଓମେନ୍ସ ଡେଟା ଗୋଟେ ଫେଷ୍ଟିଭାଲ ଭଳିଆ ପାଳନ କରାଯାଉଛି, ଯୋଉଟାକି ଆମ itself a proud moment for all the womens. And ଆମ ସଂସ୍ଥାନରେ ଆମେ ବହୁତ ଭଲ ଭାବରେ ପାଳନ କରୁଛୁ। ଆମର ଯେଉଁମାନେ କାର୍ଯ୍ୟରତ ରିସୋର୍ସ ପର୍ସନ ପ୍ଲସ୍ ଆମର ଯେଉଁମାନେ ବେଷ୍ଟ ଟ୍ରେନିସ୍ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ସେଇ ଝିଅମାନଙ୍କୁ, ଯେଉଁମାନେ ଆଜିକା ଡେଟ୍ରେ ଟ୍ରେନିଂ ନେଇ ସାରିଲା ପରେ କାମ କରୁଛନ୍ତି, କିଛି ଇନକମ୍ କରୁଛନ୍ତି, ଯାହା ଆମ ଜନଶିକ୍ଷଣ ସଂସ୍ଥାନର ଗୋଟେ ମୁଖ୍ୟ ଲକ୍ଷ୍ୟ, ତ ସେଥିପାଇଁ ସେମାନଙ୍କୁ ଆମେ ଆୱାର୍ଡ କରିବୁ ଆଜି। ତ ଆମ ପାଖରେ ବହୁତ ଆମର ଗେଷ୍ଟ ଅଛନ୍ତି। So thank you.
Madam, କ'ଣ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।